L A U G H, very good. Laugh ମାନେ କ'ଣ? ଲାଫ, ଲାଫ କ'ଣ? ହସିବା। ଆମେ ହସୁଛି, ଲାଫ। ଏଠି କ'ଣ ଲେଖିଛୁ? ହସିବା। C R Y, cry, cry, କାନ୍ଦିବା। ଏଠି ମୁଁ ଲେଖିଛି ବର୍ତ୍ତମାନ କାନ୍ଦିବା। Listen, L I S T E N, good. Listen ମାନେ କ'ଣ? ମୁଁ କହିଥିଲି ଶୁଣିବା। ଏଠି ଲେଖିଛି D R I N K, drink ମାନେ କ'ଣ? ପାଣି ପିଇବା, ଚାଲିବା ନାଇଁ।
ଆମମାନଙ୍କୁ ପାଖକୁ ଯେତେବେଳେ ପିଲା ଆସିକି ଆଡ଼ମିସନ୍ କରିଥାଏ, ତା'ର ଦକ୍ଷତା ଅନୁଯାୟୀ ସେ କ'ଣ ଜାଣିଛି, କେଉଁ କ୍ଲାସ୍ରେ ସେ ଆଡ଼ମିସନ୍ କଲେ ଠିକ୍ ହେବ, ଆମେ ସେଇ ଅନୁଯାୟୀ ସେ କ୍ଲାସ୍ରେ ଆଡ଼ମିସନ୍ କରିଥାଉ। ତାପରେ ଆମେ ଦେଖିଥାଉ ଯେ ହିୟରିଂ ଏଡ଼୍ ହେଉ କିମ୍ବା ନହେଲେ TLM ହେଉ, ନହେଲେ ସାଇନ୍ ଲାଙ୍ଗୁଏଜ୍ ହେଉ, ତା ପାଖରେ ପହଞ୍ଚିବା ପାଇଁ ବିଷୟବସ୍ତୁଟାକୁ କେମିତି ତା ପାଖରେ ପହଞ୍ଚାଇବୁ, ଆମେ ଯେତେ ତାଲିମପ୍ରାପ୍ତ ଶିକ୍ଷକ ଅଛୁ, ଆମେ ପ୍ରାଣପଣେ ଚେଷ୍ଟା କରିଥାଉ। ଯାହା ହେଉ, ସେମାନେ 100% ନହେଲେ ସୁଦ୍ଧା 50% ସକ୍ସେସ୍ ହେଉଛନ୍ତି। ୟା ପାଠ ପଢ଼ିବା ସହିତ ପିଲାମାନଙ୍କର ଯେତିକି ସବୁ ତାଙ୍କର ଯେଉଁ ପ୍ରତିଭା ଯେଉଁ ରହିଛି, ସେମାନେ ଚିତ୍ରରେ ଭଲ କରନ୍ତି, ଟେଲରିଂରେ ଭଲ କରନ୍ତି। ଆମେ ଅତୀତରେ ଦେଖିଛୁ, ପାପୋଛ କାମ ସୁନ୍ଦର ଭାବରେ କରିପାରୁଥିଲେ, କ୍ୟାଣ୍ଡେଲ୍ କରିପାରୁଥିଲେ, ଆଉ ଆମର ଧୂପ ବି କରିପାରୁଥିଲେ। ତେଣୁ ତାଙ୍କ ପାଖରେ ପ୍ରତିଭା ରହିଛି। ଏଇ ଯେଉଁ ଆମର ଯେଉଁ ମୂକବଧିର ପିଲା, ଏମାନଙ୍କୁ କୁହାଯାଏ ଅନସିନ୍ ହ୍ୟାଣ୍ଡିକ୍ୟାପ୍, ଏବଂ କିନ୍ତୁ ତାଙ୍କ ଭିତରେ ପ୍ରତିଭା ରହିଛି। ସେମାନେ ଜଣେ ସାଧାରଣ ଲୋକ ଭଳି ସବୁ କାମ କରିପାରିବେ। ଆମେ କେତେ ଦୂର ତାଙ୍କୁ ତାଲିମ ଦେଇକି ସମର୍ଥ କରେଇ ପାରିବା, ସେଇଟା ଆମ ଶିକ୍ଷକମାନଙ୍କ ଉପରେ ନିର୍ଭର କରୁଛି। ହଁ, ଚ୍ୟାଲେଞ୍ଜ ରହିଛି। ସେମାନେ ଆଉ ସମସ୍ତ ସରକାରୀ ସୁବିଧା ତାଙ୍କ ପାଖରେ ଯଦି ପହଞ୍ଚି ପାରିବ, ଆଉ ଏଥିରେ ସନ୍ଦେହ ନାହିଁ, ସେମାନେ ବହୁତ ଆଗକୁ ଯାଇପାରିବେ।
ଭିତରେ ଅନେକ ପ୍ରକାର ପ୍ରତିଭା ରହିଛି। ସେଇ ପ୍ରତିଭାକୁ ଆମେ କେମିତି ଲୋକଲୋଚନକୁ ଆଣିପାରିବା ଆଉ ତାଙ୍କ ଭିତରେ ଯେଉଁ ସାହସ ଦରକାର, ସେମାନଙ୍କୁ ସଶକ୍ତ କରିବା ପାଇଁ ଆମମାନଙ୍କର ଯେଉଁମାନେ ଆମେ କଥାବାର୍ତ୍ତା କରିପାରୁଛେ, ଆମେ ସବୁ ପ୍ରକାର ଆମର ଅଙ୍ଗ ଠିକ୍ ରହିଛି, ସେମାନେ ଆମମାନଙ୍କର ଦାୟିତ୍ୱ ରହିଲା ଯେ ଏଇ ପିଲାମାନଙ୍କର ସବୁ ପ୍ରକାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟିତ ରହିବା ଦରକାର। ସରକାରୀ ସ୍ତରରେ ଏବଂ ସାମାଜିକ ସ୍ତରରେ ମଧ୍ୟ ଯେଉଁମାନେ ଏଇ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆବଶ୍ୟକ, ଆମମାନେ ଚେଷ୍ଟା କରିବା ଦରକାର। ଏଠାରେ ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କି ସେମାନଙ୍କର ଯେଉଁ ପ୍ରତିଭା ରହିଛି, ଆପଣଙ୍କର ନୃତ୍ୟ କୁହନ୍ତୁ କି ଚିତ୍ରାଙ୍କନ କୁହନ୍ତୁ କିମ୍ବା ଇଭେନ୍ ମୁଁ ଦେଖିଛି ଆତ୍ମସୁରକ୍ଷାରେ ସେମାନେ କ୍ୟାରାଟେ ମଧ୍ୟ ଜାଣିପାରୁଛନ୍ତି। ଯେକୌଣସି ଜିନିଷ ଆମେ ତାଙ୍କୁ ଯଦି ଶିକ୍ଷାଦାନ କରୁଛୁ, ସେମାନେ ଅତି ସହଜରେ ତାକୁ ଗ୍ରହଣ କରୁଛନ୍ତି। ମୁଖ୍ୟ ସମସ୍ୟା ରହିଛି ଆମର ଏଠି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ହାଇସ୍କୁଲ ପର୍ଯ୍ୟନ୍ତ ମଧ୍ୟ ଆମର ଶିକ୍ଷାଦାନର ସୁବିଧା ନାହିଁ। ଏଠୁ ଯେଉଁ ପିଲାମାନେ ସପ୍ତମ ଅଷ୍ଟମ ଯାଏଁ ପଢ଼ୁଛନ୍ତି, ସେମାନେ ଦଶମ ଶ୍ରେଣୀ ପଢ଼ିବା ପାଇଁ ସେମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଛି। ଯେହେତୁ ଏଇଟା ଗୋଟିଏ ଅନୁନ୍ନତ ଅଞ୍ଚଳ ଏବଂ ଏଠିକାର ପିଲାମାନେ ଏତେ ଦୂର ଯାଇକି ସେଠି ରହିକି ପାଠ ପଢ଼ିବା ଏବଂ ନୋ ଡାଉଟ୍ ଯେ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ତଥାପି ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଏତେ ଦୂର ଦୂରାନ୍ତକୁ ଯାଇ ସେମାନେ ଯେଉଁ ହାୟର ଷ୍ଟଡ଼ି କରିବା, ଏଇଟା ଟିକେ କଷ୍ଟକର ରହୁଛି। ତେଣୁକରି ମୁଁ ନିବେଦନ କରୁଛି ସରକାରଙ୍କୁ। ଗତ ବର୍ଷ ମଧ୍ୟ ମୁଁ ଦରଖାସ୍ତ କରିଥିଲି ମାନ୍ୟବର ଜିଲ୍ଲାପାଳ ଏବଂ ଆମର ଯିଏ ସାମାଜିକ ସୁରକ୍ଷା ଅଧିକାରୀ ଅଛନ୍ତି ଯେ ଅନ୍ତତଃ ଏଠାରେ ଦଶମ ଶ୍ରେଣୀ ଯାଏଁ ଶ୍ରେଣୀ ଖୋଲିବାର ବ୍ୟବସ୍ଥା କରାଯାଉ।
Play, P L A, good. Play ମାନେ କ'ଣ? ଖେଳିବା। କ୍ରିକେଟ ଖେଳିବା, ଭଲିବଲ ଖେଳିବା, ଫୁଟବଲ ଖେଳିବା। ଆଚ୍ଛା, ମୁଁ ପିଲା ତମକୁ ଏଥରୁ ଜଣେ ଜଣେ ପଚାରିବି, ମୁଁ ଯାହା ପଚାରି କହିବ। ୱାକ୍, ଚାଲିବା। କହିବ। ସ୍ପିକ୍, କୁହ। ଚାଲି ଲେଖି ଚାଲିବା। ଲାଫ, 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 ହସିବା। କ୍ରାଇ, କାନ୍ଦିବା। ଇଟ୍, ଇଟ୍, ଖାଇବା। କହିବ। ଏଠି ଲେଖିଛୁ ମୁଁ ନା, ଖାଇବା। S T U V W X Y Z.
ଦେଖ, ଫିଙ୍ଗର ସ୍ପେଲିଂ ଆମର ଏ ବି ସବୁ କର। ଲେଖୁଛି ଆପୁଲ, ଆପୁଲ। ହଁ, ଫିଙ୍ଗର ସ୍ପେଲିଂ ଦେଖାଅ। ହଁ, ଆପୁଲ। ହଁ, ଗୁଡ। ହଁ, ଏଇଟା ହେଲା କଣ? ହଁ, ଏଇଟା। ହଁ, ତାପରେ କ୍ୟାଟ୍, ତାପରେ ଇ ହେଲା, ରହିଲା ସବୁ। ତାପରେ A B C D, A B C D ଦେଖାଅ।